ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ଲଡ଼ୁର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଛୋଟ ପିଲା ଯଦି ଘରେ ଅଛନ୍ତି ନା, ତାଙ୍କୁ ଡେଲି ସକାଳେ କିମ୍ବା ସନ୍ଧ୍ୟାରେ ଗୋଟେ ଗୋଟେ ଲଡ଼ୁ ଦିଅନ୍ତୁ ଆଉ ଘରେ ସମସ୍ତେ ଏଇ ମାଣ୍ଡିଆରେ ତିଆରି ଲଡ଼ୁକୁ ଖାଆନ୍ତୁ, କାରଣ ମାଣ୍ଡିଆ ତ ଜାଣିଛନ୍ତି ଦେହ ପାଇଁ କେତେ ହିତକର। ତେବେ ଏଇ ଲଡ଼ୁ କେମିତି ସହଜରେ ବନେଇବା, ଚାଲନ୍ତୁ ମୋ ରୋଷେଇ ଘରକୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ ବସେଇଦେଲି। ତ ଏଇଠି ଆପଣମାନଙ୍କୁ ଦେଖାଉଛି ମାଣ୍ଡିଆରେ ଅଟା। ଏଇଟା ମାର୍କେଟରେ ସହଜରେ ମିଳିଯାଉଛି। ମୋର ଉଦ୍ଦେଶ୍ୟ ହେଲା ଏଇ ହେଲ୍ଦି ଜିନିଷକୁ ସମସ୍ତେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସେଥିପାଇଁ କେମିତି ଟେଷ୍ଟି ହେବ, ସେଥିପାଇଁ ମୁଁ ଡିଫରେଣ୍ଟ ଷ୍ଟାଇଲରେ ରେସିପି ସବୁ ନେଇକି ଆସିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗୁଥିବ। ପ୍ୟାନ୍ଟା ମୋର ତାତିଗଲାଣି। ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ଆଣିଛି ଆଉ ଟେବୁଲ୍ ସ୍ପୁନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଉଛି। ଏବେ ସେଥିରେ ଗୋଟେ ମେଜରିଂ କପ୍ରେ 1.5 କପ୍ ମାଣ୍ଡିଆର ଅଟାକୁ ଦେଇଦେବା। ଆପଣମାନେ ଘରେ ବି ଯେଉଁ କପ୍ ବ୍ୟବହାର କରୁଥିବେ ସେଇ କପ୍ରେ ଦେଇପାରିବେ, କିନ୍ତୁ ଗୋଟେ ମାପ ରଖିବେ। ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ଯାଏ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ବା ମାଣ୍ଡିଆରୁ ଟିକେ ବାସ୍ନା ଆସିବ, ତା'ର ଆସିଲା ବେଳକୁ ଆମେ କୋରିକି ରଖିଥିବା ନଡ଼ିଆ କୋରା ସେଥିରେ ଦେବା। ଏଇଠି ଦେଖନ୍ତୁ, ମୁଁ 5ଟା ଗୁଜୁରାତିକୁ ନେଇକି ହେମଦସ୍ତାରେ ଗୁଣ୍ଡ କରିଦେଉଛି। ଏଠି ମୋର ହେଇଗଲାଣି 7ରୁ 8 ମିନିଟ୍। ଦେଖନ୍ତୁ, ମାଣ୍ଡିଆର କଲର୍ ଚେଞ୍ଜ ହେଇଗଲାଣି ଆଉ ତା ଭିତରୁ ଗୋଟେ ପ୍ରକାର ବାସ୍ନା ଆସିଲାଣି। ଏବେ ମୁଁ ଫ୍ରେଶ୍ ନଡ଼ିଆର କୋରା 1 କପ୍ ସେଥିରେ ଦେଇଦେଲି ଆଉ 5ଟା ଗୁଜୁରାତିର ଗୁଣ୍ଡ ବି ଦେଇଦେଲି। ଆକୁ ଆମେ ମିଶାଇ ଦେଇକି 5 ମିନିଟ୍ ଯାଏ ପୁଣି ଭାଜିବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି, ମାନେ ମୋର ଭଜାଟା ହେଇଗଲାଣି। ତାକୁ ଘୋଡ଼େଇକି ଗୋଟେ ରଖିଦେବା ଅଲଗାରେ। ତ ସେଇ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଦେଲି। ପୁଣି 2 ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଇଦେଲି। ସେଇ ଘିଅରେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଆଲମଣ୍ଡ ସବୁ ଛୋଟ ଛୋଟ କରି ଆଲମଣ୍ଡ ଆଉ କାଜୁକୁ ମୁଁ କାଟି ଦେଇଛି। ତ ତାକୁ ଟିକେ ଆଗ ଭାଜିଦେବା। ଏଗୁଡ଼ା ଅଧା ଭାଜି ହେଇ ଆସିଲେ ବା କଲର୍ ଚେଞ୍ଜ ହେଇଗଲା ପରେ କିସମିସକୁ ପକାଇଦେବା, କାରଣ କିସମିସଟା ଶୀଘ୍ର ଭାଜି ହେଇଯାଏ। ତ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ଭାଜି ହେଇଗଲେ ତାକୁ ଓହ୍ଲେଇଦେବା। ଏବେ ଓହ୍ଲେଇଦେବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। 1/4 କପ୍ ମୁଁ ପାଣି ନେଇଯାଉଛି ଆଉ 1 କପ୍ ଗୁଡ଼ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୋର ହାଇରେ ଅଛି। ପାଣିଟା ଫୁଟିବ। ପାଣି ଫୁଟିଲେ ସେ ଗୁଡ଼ ଗୁଡ଼ା ଯେତେବେଳେ ମୋର ମେଲ୍ଟ କରିଯିବ, ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ଗୁଡ଼ ମୋର ସବୁ ମେଲ୍ଟ ହେଇଗଲାଣି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଗୁଡ଼ ଫୁଟି ଫୁଟି ଯେତେବେଳେ ଟିକେ ମୋଟା ହେବ, ମାନେ ଗୋଟେ ତାର ହେଇଯିବ, ତାପରେ ଆମେ ବନ୍ଦ କରିଦେବା। ତ ଗୁଡ଼ଟା ମୋର ବହଳିଆ ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇବି ମୋର ଯେତେବେଳେ ଗୋଟେ ତାର ହେଇଯିବ। ଏବେ ହେଇନି, ଆଉ ଟିକେ ସମୟ ହେଲା ପରେ ହେଇଯିବ। ଆପଣମାନେ ବି ଜାଣିପାରିବେ, ହାତରେ ଏମିତି ନେଇକି ଦେଖିଦେବେ। ଟିକେ ସାବଧାନ ସହିତ କରିବେ ଗୁଡ଼ଟା। ଦେଖନ୍ତୁ, ମୋର ଗୋଟେ ତାର ଆସିଗଲାଣି। ତ ଏବେ ଓହ୍ଲେଇଦେବା। ଏବେ ମୁଁ ମାଣ୍ଡିଆକୁ ନେଇ ଆସିଛି। ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦେଇଦେବି। ଆପଣମାନେ ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ମିଶାଇ ପାରିବେ, କାରଣ ମୋ ପାଖେ ଯେତିକି ଥିଲା ମୁଁ ସେଇଗୁଡ଼ା ଦେଇଦେଇଛି। ଏବେ ଗୁଡ଼ ଶିରାକୁ ମୁଁ ସେଇଥିରେ ଢାଳି ଦେଉଛି। ମୋ ଚ୍ୟାନେଲରେ ମୁଁ ବହୁତ ସାରା ମାଣ୍ଡିଆର ରେସିପି ଦେଇଛି। ଆପଣମାନେ ନିଶ୍ଚୟ ଦିନକୁ ଥରେ ଯେଉଁ ରେସିପି ବି ଭଲ ଲାଗୁଛି ଥରେ କରିକି ଖାଆନ୍ତୁ, କାରଣ ମାଣ୍ଡିଆ ଆମ ଦେହ ପାଇଁ ବହୁତ ହେଲ୍ଦି। ଆଉ ପରିବାରରେ ବି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଖାଇବେ। ଯେଉଁ ଉପାୟରେ ଯେମିତି ଯେଉଁଟା ଭଲ ଲାଗୁଛି ସେମିତି କରି ଖାଆନ୍ତୁ। ଏବେ ମୁଁ ସବୁ ମାଣ୍ଡିଆର ଗୁଡ଼, ଡ୍ରାଏ ଫ୍ରୁଟ୍ ସବୁକୁ ମିଶାଇ ଦେଲି ଭଲସେ। ଏମିତି ମିଶାଇଦେବା। ଏବେ ଗରମ ଅଛି, ସେଇଥିପାଇଁ ମୁଁ ଚାମଚରେ ମିଶାଇ ଦେଉଛି। ଏଠି ଦେଖନ୍ତୁ, ଏମିତି ଉପାୟରେ ସବୁ ମିଶାଇ ଦେବେ। ତାପରେ ଲଡ଼ୁ ବନେଇବା। ଲଡ଼ୁ ବି ବନେଇଲା ବେଳକୁ ଆପଣମାନେ ଦେଖିବେ, ଗୁଡ଼ରେ ବହୁତ ଜଣଙ୍କ ବହୁତ ପ୍ରକାର ଗୁଡ଼ ଅଛି, ସାଙ୍ଗେ ସାଙ୍ଗେ ଲଡ଼ୁ ହେଇପାରେନି। ତେଣୁ ଯଦି ଆପଣମାନଙ୍କର ଲଡ଼ୁ ହେଇପାରୁନଥିବ, କ୍ଷୀରକୁ ସିଝେଇକି ରଖିଥିବେ ଥଣ୍ଡା କରି, ମାନେ ରୁମ୍ ଟେମ୍ପରେଚରରେ, ତ ସେଇଟାରୁ ଅଳ୍ପ କିଛି ମିଶାଇ ଦେବେ। ଦେଖନ୍ତୁ, ମୋର ଟିକେ ଏଇଟା ବାଲିଆ ଗୁଡ଼ ଅଛି, ତେଣୁ ଗୁଡ଼ରେ ମାନେ ଲଡ଼ୁ କରିବା ଟିକେ ଫିଟି ଫିଟି ଯାଉଛି। ସେଥିପାଇଁ ମୁଁ 1/4 କପ୍ କ୍ଷୀର ନେଇକି ଆସିଛି। ଯେତିକି କ୍ଷୀର ଲାଗିବ ମୁଁ ସେତିକି ମିଶାଇବି। ଅଳ୍ପ କ୍ଷୀର ଲାଗିଲା, 2 ଟେବୁଲ୍ ସ୍ପୁନ୍ ମୁଁ ତାକୁ ଦେଇକି ଭଲ ସେ ଚକଟି ଦେଇଛି। ଚକଟି ଦେଲା ପରେ ମୋର ହେଇଗଲା। ଆଉ ଏବେ ମୁଁ ଲଡ଼ୁ ବନେଇ ଦେଉଛି। ଏ ଲଡ଼ୁଟା ଆପଣ ଦେଖିବେ, ଗୋଟେ ଖାଇବେ ନା ଆପଣମାନଙ୍କୁ ଆହୁରି ଖାଇବାକୁ ଇଚ୍ଛା ହେବ। ବହୁତ ଟେଷ୍ଟି ଲାଗେ। ପୂଜା ବି କରିପାରିବେ ଏମିତି ଲଡ଼ୁ ବନେଇକି ପୂଜା ଦିନ।
ଆଉ କରିକି ଏମିତି ଘରେ ରଖିଦେବେ ଗୋଟେ ଟିଫିନ୍ ବକ୍ସରେ କି ଏୟାର ଟାଇଟ୍ କଣ୍ଟେନରରେ, 15-20 ଦିନ ଯାଏ ସମସ୍ତେ ଘରେ ଖାଇପାରିବେ, କିଛି ଖରାପ ହେବନି। ଦେଖନ୍ତୁ, ମୋର 20ଟା ଲଡ଼ୁ ହେଇଗଲା। ଆଉ ଘରେ ଯଦି ଛୋଟ ପିଲା ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ଖାଇବାକୁ ଦିଅନ୍ତୁ, ନହେଲେ ଟିଫିନ୍ ବକ୍ସରେ ଦିଅନ୍ତୁ। ଯେମିତି ହେଲେ ପିଲାମାନେ କି ଘରେ ସମସ୍ତେ ଖାଆନ୍ତୁ। ଆଉ ଏବେ ମୁଁ ଲଡ଼ୁକୁ ସବୁ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ଇଚ୍ଛା ହେଉଛି ନା ଖାଇବାକୁ? ମୋର ବି ସେମିତି ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ଏବେ ମୁଁ ଚାଲିଲି, ଘରେ ସମସ୍ତଙ୍କୁ ଲଡ଼ୁ ଗୋଟେ ଗୋଟେ ଦେବି ଆଉ ନିଜେ ଖାଇବି। ତେବେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।